ଜିଇଁଥିବାର ଲୋକ୍ ସରଗକେ କେଭେ ଯାଇ ନା ପାରନ୍ ଆଉ ମରିଗଲା ଲୋକ୍ କେଭେ ସେନୁ ଆସିକରି ଇନୁ କହି ନା ପାରନ୍। ତ ଏଇ ସରଗ ଆଉ ନରକର ଖୋଜଟା ଆକ୍ଚୁଆଲି କିଏ କଲା? ଆଉ ଯଦି ସରଗ ଆଉ ନରକ ଅଛି, ସତେ ସରଗ ଆଉ ନରକ ଅଛି ଆଉ ନରକରେ ଯାତନା ଆଉ କଷ୍ଟ ଆତ୍ମାକେ ମିଲସି, ତ ଆତ୍ମା ତ ଅମର। ଆତ୍ମାକେ ନା ଶସ୍ତ୍ର କାଟି ପାରସି, ନା ଅସ୍ତ୍ର କାଟି ପାରସି, ନା ସେ ଜଲି ପାରସି, ନା ସେ ପାନି ତାହାକେ ବୁଡ଼େଇ କରି ହତ୍ୟା କରି। ଆତ୍ମାର ତ ବିନଷ୍ଟ କେତେବେଲେ ବି ସିନା ହୁଏ। ଆଉ ସେ କେନ୍ସି ବି କଷ୍ଟ, ଶରୀର ଖାଲି ସେ ଚେଞ୍ଜ କରସି। ଗୁଟେ ବସ୍ତ୍ର ଯେନ୍ତା ଚେଞ୍ଜ କରସନ୍, ଠିକ୍ ସେନ୍ତା ମଇଲା ହେଇ ସାରିଲା ପରେ ସେ ବି ହେନ୍ତା ଗୋଟେ ଶରୀରକେ ଚେଞ୍ଜ କରସି। ତ ସେଇ ଆତ୍ମା କିଏ ତୁମର ନରକନୁ କିଏ ଦଣ୍ଡ ଦେସିବେ? ଆଉ ସେ ନରକନୁ ଆତ୍ମାକେ ତ କେହି ମାରି ନା ପାରନ୍, କିଛି କରି ନା ପାରନ୍, କାଟି ନା ପାରନ୍, ବାଛି ନା ପାରନ୍, କିଛି କରି ନା ପାରନ୍, ତ ତାହାକେ କଷ୍ଟ କେନ୍ତି ମିଲସି ତାହାକେ?
ତ ଇତୁ ପ୍ରମାଣ ମିଲୁଛେ ଯେ ନା ସରଗ ଅଛେ ନା ନରକ ଅଛେ, ନା ନରକରେ ଯାତନା ଦିଆ ହଉଛେ, ନା ସରଗରେ ସୁଖ ମିଲୁଛେ। ଇ ଯେନ୍ ଅନ୍ଧବିଶ୍ୱାସ ଅଛି ସରଗ ଆଉ ନରକର କଥା, ଇଟା ପରଛା ଭୁଲ ଏ। ଆଉ ଯିଏ ଯିଏ ବି ସରଗ ନରକର କଥା କହେସନ୍ ଯେ ଉପରେ ସରଗ ଅଛେ ଆଉ ନରକ ଅଛେ, ତ ସେମାନଙ୍କୁ ଏଇ କଥା କହ ଯେ ସରଗ ଯଦି ଅଛେ ତ କାଇଛେ? ଆତ୍ମା ତ ଅମର, ସରଗ କେନୁ ହେଲା କି ନରକ କେନୁ ହେଲା? ତ ଗୋଟେ କଥା ଯଦି ପ୍ରମାଣ ମିଲୁଛେ ଯେ ଆତ୍ମାକେ ଶରୀରରୁ ତ୍ୟାଗ କରି ସାରିଲା ପରେ ଆତ୍ମା କିଛି ବି କଷ୍ଟ ନା ପାଏ। ଯେନ୍ ବି କଷ୍ଟ ହେସି, ଇନୁ ମନୁଷ ଭୁକ୍ତି କରି ହିଁ ଯାଏସି। ଭଲ୍ କାମ ହଉ କି ଖରାପ କାମ ହଉ, ଇନୁର କର୍ମର ଫଳ ଇନୁ ଭୁକ୍ତି କରି ହିଁ ଯାଏସି।